ମୟୂରଭଞ୍ଜ ଜିଲ୍ଲାକୁ 24 ଘଣ୍ଟା ପାଇଁ ୟେଲୋ ଆଲର୍ଟ କରାଯାଇଛି। ଜିଲ୍ଲାରେ କାଳବୈଶାଖୀ ଝଡ଼ ଓ ବଜ୍ରପାତ ଯୋଗୁଁ ପ୍ରଭାବିତ ହେବ ଜୀବନଯାତ୍ରା। ଅଧିକ ସୂଚନା ପାଇଁ ରଞ୍ଜନ ଦାସ ବାରିପଦାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, ପୂର୍ବରୁ ମଧ୍ୟ କାଳବୈଶାଖୀର ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏବଂ ଏପଟେ ମୟୂରଭଞ୍ଜ ଜିଲ୍ଲାକୁ ମୁଖ୍ୟତଃ 24 ଘଣ୍ଟା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। କିଭଳି ଭାବରେ ସେଠି ସ୍ଥିତି ଦେଖୁଛନ୍ତି, ଲୋକେ କିଭଳି ସତର୍କ ରହିଛନ୍ତି କାଳବୈଶାଖୀର ଝଡ଼ ଏବଂ ବଜ୍ରପାତ ପ୍ରଭାବରୁ? ରଞ୍ଜନ, ଶୁଣିପାରୁଛନ୍ତି? କିଭଳି ଭାବରେ ସେଠି ସ୍ଥିତି ଦେଖୁଛନ୍ତି?
ବ୍ଲକ୍ କରିଦେଇଛ ନା? ଏବେ ଆସିଲା। ଆପଣ ଯେଭଳି ଭାବରେ କହୁଥିଲେ ଯେ ଜାଣିଛନ୍ତି, ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯେଉଁ କାଳବୈଶାଖୀ ରହିଛି, କାଳବୈଶାଖୀ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲା ଗୋଟେ ପ୍ରକାର ଆତଙ୍କ ସୃଷ୍ଟି ହୋଇଛି। ଆପଣ ଦେଖିଥିବେ, ଯେମିତି ଜାଣିଛନ୍ତି, ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଯେଭଳି ଭାବରେ ଏଠାରେ କରଞ୍ଜିଆ ସବ୍ ଡିଭିଜନରେ ଯେଭଳି ଭାବରେ ଘୂର୍ଣ୍ଣିଝଡ଼ ହୋଇଥିଲା, ସେଠାରେ ପାଖାପାଖି ଯେଉଁ ପ୍ରଥମ ମୃତ୍ୟୁ ସଂଖ୍ୟା 2 ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୃତ୍ୟୁ ସଂଖ୍ୟା 4 ହେଇଥିଲା। ତାପରେ ଯଦି ଆମେ କହିବା, ଦେଖନ୍ତୁ, କେବଳ କାଳବୈଶାଖୀ ସମୟରେ ପବନ ବର୍ଷାର ବେଗ ରହୁନି, ତା ମଧ୍ୟରେ ରହୁଛି ଯଦି କହିବା ଆମେ ବଜ୍ରାଘାତ, ବଜ୍ରପାତ ମଧ୍ୟ ରହୁଛି ଏବଂ ବଜ୍ରପାତରେ ମଧ୍ୟ ଆପଣ ଦେଖିବେ, ଗତ 2 ଦିନ ତଳେ ବଜ୍ରପାତରେ ମଧ୍ୟ ଜଣଙ୍କର ମୃତ୍ୟୁ ହେଇଥିଲା। ଏଭଳି ଭାବରେ ଯଦି କହିବେ ଆପଣ, କାଳବୈଶାଖୀ ଆଉ ବଜ୍ରପାତ ମଧ୍ୟରେ ଲୋକ ଗୋଟେ ଆତଙ୍କିତ ରହିଛନ୍ତି। ଆମେ ସିଧାସଳଖ ସ୍ଥାନୀୟ ସାଧାରଣ ଜନତା ଅଛନ୍ତି, ଆମେ ପଚାରିବା କେମିତି ଦେଖୁଛନ୍ତି ଆଜ୍ଞା, ମୟୂରଭଞ୍ଜ ଗୋଟେ ଆତଙ୍କ ସୃଷ୍ଟି କରିଛି କାଳବୈଶାଖୀ।
ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ଝଡ଼ ଏବଂ ବଜ୍ରାଘାତ ଯୋଗୁଁ ଲୋକମାନେ ଆତଙ୍କିତ ହୋଇ ରହିଛନ୍ତି। ଜଟିଳ ପରିସ୍ଥିତି ବର୍ତ୍ତମାନ ଜୁଟିଛି। ଜିଲ୍ଲା ଭାରତୀୟ ଆପଣଙ୍କର ଯେଉଁ ପ୍ରଶାସନ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ସତର୍କ ସୂଚନା ଦେଇଛନ୍ତି, 40ରୁ 50 ବେଗରେ ପବନ ମଧ୍ୟ ହେବ ଏବଂ 5 ଦିନ ପାଇଁ ହାଇଆଲର୍ଟ ଜାରି କରିଛନ୍ତି। କେତେକ ଜାଗାରେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାହେଇଛି। ତାପରେ ଆପଣଙ୍କର ଯେଉଁ ଘଡ଼ଘଡ଼ି ବର୍ଷା ଏବଂ ପବନରେ ପ୍ରାୟ ମୟୂରଭଞ୍ଜ ଜିଲ୍ଲାରେ 4-5 ଜଣ ମୃତ୍ୟୁବରଣ କରିଛନ୍ତି। ତା ସାଙ୍ଗକୁ ଜିଲ୍ଲା ପ୍ରଶାସନ ତରଫରୁ ସତର୍କ ସୂଚନା ଦିଆଯାଇଛି, ଖୋଲା ଜାଗାରେ ରହିବେନି, ଗଛ ତଳେ ମଧ୍ୟ ଆଶ୍ରୟ ନ ନେବା ପାଇଁ।
ସବୁଠୁ ବଡ଼ କଥା ହେଲା, ଯେତେବେଳେ ଗୋଟେ କାଳବୈଶାଖୀ ପ୍ରଭାବ ହେଉଛି, ସେତେବେଳେ ଲୋକମାନେ ତ ତା ପୂର୍ବରୁ ଜାଣିପାରୁନାହାନ୍ତି। ଅନେକ ଜାଗାରେ ମଧ୍ୟ ହେଉଛି, ଲୋକ ଗଛ ମୂଳେ ରହୁଛନ୍ତି, କୋଉଠି ଗଛ ଡାଳ ଭାଙ୍ଗୁଛି, କେତେବେଳେ ରାସ୍ତାରେ ଯିବାବେଳେ ମଧ୍ୟ ଆପଣ ଦେଖୁଥିବେ ନିକଟରେ ବାଲଡିହା ଅଞ୍ଚଳରେ ଯେଭଳି ଭାବରେ ହେଲା, ଏସବୁ ସମୟରେ ଯେମିତି ରହିଛି ବିପଦ ରହିଛି, ଲୋକେ ଗୋଟେ ପ୍ରକାର କେମିତି ବର୍ତ୍ତମାନ ରହିଛି ଆମ ମୟୂରଭଞ୍ଜ ଜିଲ୍ଲାର?
ମୟୂରଭଞ୍ଜ ଜିଲ୍ଲା ଯେହେତୁ ଗୋଟେ ଆଦିବାସୀ ଅଞ୍ଚଳ ହୋଇଥିବାରୁ ଲୋକମାନେ ଚାଷବାସରେ ପ୍ରାୟତଃ ନିର୍ଭର କରନ୍ତି, ଚଳନ୍ତି। ତାଙ୍କୁ ଯେତେବେଳେ ସେମାନେ ବିଲ ବାଡ଼ିରେ କାମ କରୁଥାନ୍ତି, ହଠାତ୍ କାଳବୈଶାଖୀ ଆସୁଛି, ଅନ୍ଧାକାର ଏକଦମ ପବନ ଆସିକିନା ଅନ୍ଧାର ହେଇଯାଉଛି, ସେହି ସମୟରେ ଲୋକମାନେ ଦୂର ଦୂର ସ୍ଥାନରୁ କାମ କରିବା ପାଇଁ ଆସିଥାନ୍ତି, ଯାଇପାରନ୍ତି ନାହିଁ। ଯେଟା ପାଇଁ ଗଛ ମୂଳରେ ରହିଯାଆନ୍ତି, କିଏ କେଉଁଠି ଫାଙ୍କା ଜାଗାରେ ରହିଯାଆନ୍ତି, ସେଇଟା ହେଉଛି ବିପଦପୂର୍ଣ୍ଣ ଜାଗା। ତେଣୁକରି ପ୍ରଶାସନ ସେମାନଙ୍କୁ ସବୁବେଳେ ଚେତାବନୀ ଦିଆହେଇଛି, ସେମାନେ ଦୂର ସ୍ଥାନକୁ ପଳେଇବେ, ଖୋଲା ଜାଗାରେ ରହିବେନି, ଗଛ ମୂଳେ ରହିବେନି ଏବଂ ମାନେ ଯେଉଁଠି ଜାଗା ଠିକ୍ ରହିଥିବ ସେ ଜାଗାକୁ ଯିବା ପାଇଁ କହୁଛନ୍ତି।
ତେବେ ଏଇ ଯୋଉ କଥା କୁହାଯାଉଛି, ମୟୂରଭଞ୍ଜ ଜିଲ୍ଲାରେ ଦେଖନ୍ତୁ ବିଭିନ୍ନ ସମୟରେ ଗଛ, ବଡ଼ ବଡ଼ ଗଛ ଉପୁଡ଼ି ପଡୁଛି, ଗଛ ଭାଙ୍ଗି ଯାଉଛି, ବିଜୁଳି ରହୁନାହିଁ। ଏ ସବୁ ଘଟଣା ଭିତରେ ଯେଭଳି ଭାବରେ ଦେଖୁଛନ୍ତି ଯେ ମୟୂରଭଞ୍ଜରେ ଆଗରୁ ଏମିତି ହଉଥିଲା ନା ପ୍ରଥମ ଏଭଳି ଭାବରେ ଏ ବର୍ଷ ଚଳିତ ବର୍ଷ ପାଣିପାଗରେ କିଛି ପରିବର୍ତ୍ତନ ଦେଖୁଛନ୍ତି?
ନା, ସବୁ ବର୍ଷ ତ ପ୍ରାୟ ସମୟରେ ହୁଏ, ଗଛ ଭାଙ୍ଗେ, ବିଜୁଳି ଲାଇନ୍ ରୁହେ ନାହିଁ, ତାର ଛିଣ୍ଡିଯାଏ, ପବନ ହୁଏ। କିନ୍ତୁ ବର୍ତ୍ତମାନ ଏଇ ମାସେ ଭିତରେ ଲଗାତାର କାଳବୈଶାଖୀ ଆସୁଛି। ହଠାତ୍ ବର୍ଷା ମାଡ଼ି ଆସୁଛି, ପବନ ମାଡ଼ି ଆସୁଛି, ପବନର ବେଗ ଅଧିକ ରହୁଛି, ଯେଟା ପାଇଁ ପୁରୁଣା ଗଛ ସବୁ ଭାଙ୍ଗି ଯାଉଛି, ତାର ଫାର ଛିଡ଼ି ଯାଉଛି, ଖୁଣ୍ଟି ଛିଡ଼ି ଯାଉଛି। ସେସବୁ ଏ ବର୍ଷ ପ୍ରାୟ ଅଧିକ ଲାଗୁଛି।
ନିଶ୍ଚିତ ପକ୍ଷେ ସିଧାସଳଖ ପ୍ରତିକ୍ରିୟା ଶୁଣିଥିଲେ ଯେ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ପ୍ରକାର କୁହାଯାଉଛି ଯେ କାଳବୈଶାଖୀର ପ୍ରଭାବ ଅଧିକ ରହିଛି ଏବଂ ଯେଭଳି ଭାବରେ ଦେଖୁଥିଲେ ପ୍ରଥମ କାଳବୈଶାଖୀ ଯଦି କହିବା ଚଳିତ ବର୍ଷର ପ୍ରଥମ କାଳବୈଶାଖୀ ମୟୂରଭଞ୍ଜ ଜିଲ୍ଲାରେ ହେଇଥିଲା ଏବଂ କରଞ୍ଜିଆ ବ୍ଲକରେ ସେଭଳି ଯେଭଳି ଭାବରେ ଦେଖୁଥିଲେ ସେଠାରେ ପାଖାପାଖି 2 ଜଣଙ୍କର ଘଟଣାସ୍ଥଳରେ ଯେମିତି ଆସିକି ମେଡିକାଲରେ ମୃତ୍ୟୁ ହୋଇଥିଲା ଏବଂ ତାପରେ ପରେ ଯେଉଁ ଚିକିତ୍ସାଧୀନ ଅବସ୍ଥାରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। କାଳବୈଶାଖୀର କରାଳ ରୂପ ବିଭିନ୍ନ ଜାଗାରେ ଦେଖାଯାଉଛି ଏବଂ ଯେଭଳି ଭାବରେ 2-3 ଦିନ ତଳେ ଯେଭଳି ଭାବରେ ଦେଖୁଥିଲେ ସାମାଖୁଣ୍ଟା ବ୍ଲକର
ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।